ବାବା।
ଆପଣ ପାଠ ପଢ଼ନ୍ତି?
ହଁ।
ଆଜି ଟ୍ୟୁସନ୍ ବାପା ଛାଡ଼ି ଯାଇଥିଲା, ସ୍କୁଲ ଛାଡ଼ି ଯାଇଥିଲା ଆପଣ ନା କାହାକୁ?
ସାନ ଭଉଣୀକୁ ଯାଇଥିଲେ ସ୍କୁଲ ଛାଡ଼ିବାକୁ, ଆସିଲା ବେଳେ ସେ ତା ଝିଅକୁ ଛାଡ଼ିକି ଆସିଲା ପରେ ମୋତେ ନିଅନ୍ତି। ମୋତେ ଆସିକି ଛାଡ଼ିଲା ବେଳେ ଏମିତି ହେଇଛି। ମୁଁ ଜଷ୍ଟ ସ୍କୁଲ ବାହାରୁଥିଲି।
ଆଚ୍ଛା, ମାନେ ବାପାଙ୍କର ଆଗରୁ କୌଣସି କିଏ ଶତ୍ରୁ ଥିଲେ କି ଏମିତି?
ହୁଁ।
ଆଗରୁ କିଏ ଶତ୍ରୁ ଥିଲେ?
ହଁ।
ଝଗଡ଼ା ହେଇଥିଲା ବାପାଙ୍କର କାହା ସାଙ୍ଗରେ ଆଗରୁ ପୂର୍ବରୁ?
ନା।
ପୂର୍ବରୁ କେହି ଝଗଡ଼ା ହେଇନି କେବେ? ଏମିତି ବସ୍ତିରେ କେବେ ଝଗଡ଼ା ହେଇଛି କୋଉଠି? କେତେବେଳେ ଝଗଡ଼ା ହେଇଛି ବାପାଙ୍କ ସହିତ?
ନା।
ଆଉ ହଠାତ୍ କାହିଁକି ଏମିତି ବାପାଙ୍କୁ ଜଣେ ଇଏ କଲା?
ସେମିତି ରାଗ ରଖିକି କରିଛନ୍ତି।
କିଏ ସେ ରାଗ ରଖି କରିଛନ୍ତି?
ମୁଁ ଚିହ୍ନିନି।
କିନ୍ତୁ ଆଗରୁ ବସ୍ତିରେ ରାଗ ରହେ, ମାନେ ଆଗରୁ ଝଗଡ଼ା ଆସି ଘରେ କରିଛନ୍ତି ଝଗଡ଼ା କେତେବେଳେ?
ହଁ, ଘର ଟିକେ ଆସିଥିଲେ।
ଆପଣ ମାନେ ଏଇ ବସ୍ତି ଲୋକ ନା ଅଲଗା ଲୋକ?
ଏଇଠି ବସ୍ତିର।
ବସ୍ତିର ଲୋକ ଆସିକି କେବେ ମାନେ ପେଲା ଠେଲା ହେଇଛି ନା ନାଇଁ କେବେ?
ନା, ଝଗଡ଼ା କେବେ ହେଇନି।
ଝଗଡ଼ା କେବେ ହେଇନି। ନାଇଁ, ଆଉ ଗୋଟେ କଥା, ଯୋଉ ଘର ଟିକେ ଆସିଥିଲେ, କ'ଣ କିଛି ଧମକା ଧମକି ଯାଇଥିଲେ କିଛି ଲୋକ?
ଯେତେବେଳେ ଭଡ଼ା ରହିଥିଲେ ସେଠିକି ଆଇଥିଲେ।
ଏ ଭଡ଼ା, ଯେଉଁ ଭଡ଼ା ରହିଥିଲୁ ସେଇଠିକି ଆସିଥିଲେ।
କୋଉଠି ଭଡ଼ା ରହିଥିଲେ?
ଏଇଟା ବରଗଡ଼।
ଆଜ୍ଞା?
ବରଗଡ଼ରେ।
ବରଗଡ଼ରେ। ବରଗଡ଼ ସେମାନେ ଆସିକି ବସିକି ଯାଇଥିଲେ?
ହୁଁ।
କ'ଣ କହିଥିଲେ ସେମାନେ?
ସେଇଟା ତ ମୁଁ ଜାଣିନି ମୁଁ।
କିଏ ଆସିଥିଲେ ସେମାନେ?
ପୋଲିସ ଆଇଥିଲେ।
ପୋଲିସ ଆସିଥିଲେ? ନାଇଁ, ଆପଣଙ୍କ ବାପାଙ୍କୁ ଯୋଉ ଆକ୍ରମଣ କଲେ ଯୋଉମାନେ, ସେମାନେ ପୂର୍ବରୁ କିଛି ଶତ୍ରୁ ଥିଲା ସେମାନଙ୍କ ସହିତ ନା ସେମାନେ ଘରେ ଆଗରୁ ଝଗଡ଼ା ଫଗଡ଼ା କିଛି କରିଛନ୍ତି?
ନା, ନାଇଁ।
ଆଚ୍ଛା, ହଠାତ୍ କିନା କାହିଁକି ଏମିତି ଆକ୍ରମଣ କରି ଏତେ ବଡ଼?
କିନ୍ତୁ କୁହନ୍ତି ସମସ୍ତେ ବାପାକୁ ମାରିଦେବେ, ମାରିଦେବେ, ମାରିଦେବେ କହିକି ଆଜି ମାରିଦେଲା। ତାଙ୍କ ଶତ୍ରୁ କୁହେ।
ହଁ, କେବେ ଶୁଣିଛନ୍ତି ବାପା କେବେ କହିଛନ୍ତି ନାଇଁ ଝିଅ ମତେ
ହଁ, ଘରେ ବି କହିଛି।
ହଁ, ମୁଁ ବହୁତ ଥର ଶୁଣିଛି।
ବହୁତ ଶୁଣି ବାପା କୁହନ୍ତି ତମକୁ?
ନା, ଏମିତି କଥା ହୁଅନ୍ତି, ମୁଁ ଶୁଣେ।
ହଁ, ମାରିଦେବେ ବୋଲି କହିନ୍ତି?
ହଁ।
ପଚାରି ନଥିବ ବାପା କାହିଁକି ଏମିତି କହୁଛନ୍ତି, କ'ଣ କରୁଛନ୍ତି?
କେମିତି ପଚାରିବି?
ପାଠ ପଢିବାକୁ ଯାଉଛି, ଏତେ କଥା କଣ କହିପାରିବ?